କିଏ ଖାଇଦେଲା? ଖାଇଦେଲା। ସବୁ ଖାଇଦେଲୁ।
ଭାଉଜ ରାଣୀ କିଆଡ଼େ ଗଲ?
ଭାଉଜ ଆସରେ।
ମୋର ଗୋଟେ ଫଟୋ ଉଠେଇଦେ, ମୁଁ ପଳେଇବି। ଝୁନୁ, ମୋର ଗୋଟେ ଫଟୋ ଉଠେଇଦେ, ମୁଁ ପଳେଇବି। ନା, ମୁଁ ମିଠା ଫିଠା ଖାଇବି।
ଏ ଶିବା।
ଶିବା ପରା ଖାଉଛି।
ଝୁନୁ ଫଳ ନେବେ।
ସେ ତାରି ଘଣ୍ଟା ଚଉଟା ଖାଇବ।
କଣ?
ଫଟୋ ଉଠାରେ।
ମାନେ ଦେଖିପାରୁଥିବେ, ଛୁଆ ମା ଶୁଆଉଛି ଛୁଆ।
ମାନେ ଏଠି ପାଲ ଶୁଣି ବୁଝୁ ଗୋଡ଼ଟା।
ଏ ଶୁଭି ଶୁଭ ଶୁଇଗଲା ତ ବୋଧେ ନା ଡର ହାରାମ। ତୁ ବାଡ଼ି ଲାଗି ତାକୁ ଦବୁ ଦି ପାର ଦେଇଦବୁ ତ ଭେଆ ଭେଆ କରି ଶୋଇବ ଛୁଆ। ମା ବି କିଛି ମା ଝିଅର ଶାଢ଼ୀ ବ୍ୟବସାୟ ଚାଲିଛି ନା?
ଦେଇପାରିବି।
ହଁ, 3500 ଟଙ୍କା ଦେଇଦବ ସମ୍ବଲପୁରୀ ପାଟ ଲବୁ ଦବନି, ସେଇଟାର କଥା ନାହିଁ। ତୁ ଯା, ତାପରେ ତୁ ଯେତେ ଦିନ ରହିପାରିବୁ। ଇଏ ହେଲା ମୋ ମାତାଲି ଜଇଁ ନା ମାତାଲି ନା ଦାଢ଼ି। ମୋ ଶ୍ୱଶୁର ତୁମ ସମଧିକୁ ଦେଖାଉଛି, ତୁମ ସମଧିକୁ ଦେଖାଉଛି।
ଭିଡ଼ିଓଟା ଛାଡ଼ିଦବ ମାମା ଇଏ।
ଠେକେଇ ଦିଅ। ଗୋଟେ ସରୁ ଭାଇ ବସିଛି ଦେଖିବାର ତ ଠେକେଇ ଦିଅ ନା। ସରୁ ଭାଇକୁ ନା ମୁହଁକୁ ବିଡ଼ି ଟାଣୁଥିବ ତ ବସେଇଦବ, ନିଆଁଟା ଢୁସ୍ କିନା ଢୁକିଯିବ। ଛାଟିଦେବି ନାଇଁ ସିନା ଭୂତ ଭୂତ ଗୋଟେ ଛାଟିଦେବି, ନାକଟା ଫଟେଇଦେବି ହେଲା। ଦାଦା ଓ ଟାଣି ଦେବି ନା ଏକାଥରେ ପଡ଼ିଯିବ।
ମୁଁ ଠିକ ଅଛି।
ମାମା ମୋର ଆସି ପହଞ୍ଚିବ ନା ଆଗେ ଶୁଖୁଆ ପାଖରେ ବସେଇତେ ଗଲା।
ଭୂତ ହଉଛି। ଆଉ ଥରେ ରାତିରେ କିସ ମା କିସ କହୁଥିଲା? ଆଉ କୁହେ ଏଇଠି ଚିୟାର, ସେଇ ଯେ ଚେୟାରଟା ଗୋଟେ ଥିଲା ନା।
ଆଉ
ଆଉ ଲୁଗା ବାହାର ଗୋଟେ ଛାଡ଼ିବନି, ଗୋଟେ ଛାଡ଼ିବନି, ରାତିରେ ଗୋଟେ ଛାଡ଼ିବନି।
କାପଡ଼ ଶୁଖିବନି, ଲାଗି যাবে না। কাপড় ফাপড় শুকাইবনি বাহারে কেন না পেটে শুনে আজকে লাগি যাবে না, ওই কাপড় পিনবো আর কি হবে না, সব উঠে গিয়ে যাবো। হ্যাঁ, আমার কাপড় তো বাহারে শুকেছি।
ଆଉ ଥରେ ଯେ ମନେ ଅଛି ନା, ସେ ଯେ ସେଇଠି ଥିଲା ଯେ ବିଲର ମାମା ଦେଇକି ମାମା ଯେ ଚୁଟି
ଶାଢ଼ୀଟା
ହଁ।
ମୋବାଇଲ ତାହେଲେ କେତେ ମୁଁ ପ୍ରଶଂସା ପାଉଛି। ହଁ, ଭିଡ଼ିଓ
ସେ ତୁଣ୍ଡରେ ଚାଲିଛି ଗରି।
ଶ୍ୱଶୁର ଖାଲି ଭିଡ଼ିଓ କଲିଂ ମାରି। ତା ଶ୍ୱଶୁର ମତେ ଘରେ ଯାଇନି ବାହାରି ନା ଯାଇନି କତ ଫୋନ ମାରିକି ଦେଲା ଦେଇ ଭିଡ଼ିଓ କରି ଆଜି ଭଲ ହେଇଛି। ଏ ପାର୍ଲର ଫାର୍ଲର ଯାଇଥିଲ ନି? ମୁଁ ପାର୍ଲର ମାଟି ମାଟି
ବଙ୍ଗାଳର ଅଧେ କଥା ବୁଝିପାରେ, ଅଧେ କଥା ବୁଝିପାରେ। ମୁଁ ସତ ସଟା ବୁଝିପାରେ କହିଲି।
ତା ବାବାଟା ବଡ଼ କଥା।
କିଏ ତ ଦହି ଘାଣ୍ଟ ଦିଟା ଦେଲି।
ଦେଖିକି
ହଁ। କିଏ? ହଁ, ଏଇନା ତ ମାମା ଫୋନ୍ ଉଠଉଥିଲାନି। ପାପାଇକୁ ଫୋନ୍ ମାରିଲି, ଉଠେଇଲା। ହଁ, ସିଏ ତ ଉଠାଏ। କାଲି ଦେଖିବ, ଖାଲି ଦେଖିବ। କହିଥିଲା ଗୋଟେ ବେଳେ ଫୋନ୍ ମାରିବ, ଗୋଟେ ବେଳେ ଫୋନ୍ ମାରିବ ତୋତେ କହିଥିଲା। ତୁ ମାରିନୁ, କହିଲୁ ମୁଁ ଗାଧେଇ ଗୁଧାଇକି ଆଇନେ ଫୋନ୍ ମାରିଦେମି, 11ଟା ବେଳେ କହିଲୁ।
আমার বোনকে পাইকে ভুলিয়া গেল।
ହଁ।
ପୁଷ୍ପା।
ଶୁଖୁଆ ଖାଇବ ତ ଡାକିବ। ଖାଲି କହିବ।